ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ବହୁତ ଜଲ୍ଦି ପାଉଛନ୍ତି, ଏଥିପାଇଁ ମୁଁ ଟ୍ରାଏ କରୁଛି ଆପଣମାନେ କେମିତି 12ଟା ଭିତରେ ଏଇ କରେଣ୍ଟ ଆଫେୟାର୍ସ ପାଇବେ ଏବଂ ଏଇ ପ୍ରୟାସ ମୋର ଜାରି ରହିବ ଯେମିତି ଆଗାମୀ ଦିନରେ ଆପଣ ଏଇ 12ଟା ଭିତରେ କରେଣ୍ଟ ଆଫେୟାର୍ସ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଖୁସିରେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ which country to host the 2018 International Conference on Information and Communication Technology, ଯାହାର ଆନ୍ସର୍ ହେବ ଅପସନ୍ ସି ନେପାଳ। ଆପଣମାନେ ନେପାଳ ଅର୍ଥାତ୍ ଅପସନ୍ ସି ବୋଲି ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, କରେଣ୍ଟ ଆଫେୟାର୍ସ ହେଉ ଏବଂ ଜବ୍ ରିଲେଟେଡ଼୍ ନ୍ୟୁଜ୍ ହେଉ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଭାରତ କେଉଁ ନାଭାଲ ସିପ୍ ରିମାର୍କ 2018ର 26ତମ ସଂସ୍କରଣରେ ଭାଗ ନେଉଛି? Which Indian naval ship is participating in the 26th edition RIMPAC 2018? Option A, INS Satpura. Option B, INS Sahyadri. Option C, INS Vikramaditya, INS Vikramaditya. Option D, INS Kamorta. ଯାହାର ଆନ୍ସର୍ ହେବ ଅପସନ୍ ବି INS Sahyadri. ଏଠି ଆପଣମାନଙ୍କୁ କହି ରଖୁଛି, ଏହି ଏକ୍ସରସାଇଜ୍ ୱାର୍ଲଡର ଗୋଟେ ଲାର୍ଜେଷ୍ଟ ମଲ୍ଟିଲାଟେରାଲ ନାଭାଲ ଏକ୍ସରସାଇଜ୍। ଏହି ଏକ୍ସରସାଇଜ୍ ଜୁନ୍ 27 ଅର୍ଥାତ୍ ଆପଣଙ୍କର ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ଦୀର୍ଘ 2 ମାସ ଧରିକି ଏ ଚାଲିବ। ତେବେ ଫ୍ରେଣ୍ଡସ୍, ଏହା କେଉଁଠି ହେଉଛି ନା ଆପଣଙ୍କର ପଶ୍ଚିମ ପ୍ରଶାନ୍ତ ମହାସାଗରରେ। ଓକେ, ଭାବୁଛି ଆପଣମାନେ ଏଇ କୋଶ୍ଚିନ୍ର ଯେଉଁ ସାରାଂଶ ଥିଲା ଆପଣ ସମସ୍ତ କଥା ଜାଣିସାରିଥିବେ। ନେକ୍ସଟ କୋଶ୍ଚିନ୍କି ଆସିବା, SEBIର ଜୀବନବ୍ୟାପୀ ସଦସ୍ୟ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as a whole time member of the Securities and Exchange Board of India, ଯାହାକୁ ସର୍ଟକଟ୍ରେ କହୁଛନ୍ତି SEBI? Option A Anant Barua, option B Injit Srinivas, option C Arun P Sathe, option D Sanjeev Kaushik. ଯାହାର ଆନ୍ସର୍ ହେବ ଅପସନ୍ ଏ ଅନନ୍ତ ବରୁଆ। ଏଠି ଆପଣମାନଙ୍କୁ କହି ରଖୁଛି, ଫୁଲ୍ ଫର୍ମ ତ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ SEBIର, Securities and Exchange of Board of India. ତେବେ ଫ୍ରେଣ୍ଡସ୍, ଏଇ SEBIର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଅଜୟ ତ୍ୟାଗୀ ଏବଂ ଯଦି ହୋଲ୍ ଟାଇମ୍ ମେମ୍ବର କଥା କହିବା ମଧ୍ୟ ଆହୁରି ମଧ୍ୟ ଅଛନ୍ତି ଦୁଇ ଜଣ, ସେମାନଙ୍କ ମଧ୍ୟରୁ ହେଲେ ଜି ମହାଲିଙ୍ଗମ ଏବଂ Madhabi Puri Buch whole time member ଏବଂ ପାର୍ଟ ଟାଇମ୍ ମେମ୍ବର ଭାବେ ମଧ୍ୟ ଏଥିରେ ରହିଛନ୍ତି। ସେମାନେ ହେଲେ ସୁଭାଷ ଚନ୍ଦ୍ର ଗର୍ଗ, ଇଞ୍ଜିତ ଶ୍ରୀନିବାସ, NS Viswanathan, Arun P Sathe. ଏମାନେ ହେଉଛନ୍ତି ପାର୍ଟ ଟାଇମ୍ ମେମ୍ବର ଭାବେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଏଥିରୁ କିଏ ୱାର୍ଲଡ ଫୁଡ୍ ପ୍ରାଇଜ୍ 2018 ଜିତିଛନ୍ତି? Who of the following have won the World Food Prize 2018? Option A B.R. Barwale and Surinder K. Vasal. Option B Robert F. Chandler and John Nederhuizer. Option C Lawrence Haddad and David Nabarro. Option D Hans Rudolf Herren and Gurudev Ghosh. ଯାହାର ଆନ୍ସର୍ ହେବ option C Lawrence Haddad and David Nabarro. ଏଠି କହି ରଖୁଛି, ଏହି ଆୱାର୍ଡ଼ ସେଇମାନଙ୍କୁ ଦିଆଯାଉଛି ଯେଉଁ ପୁରୁଷ କାଟାଗୋରୀରେ ଦିଆଯାଉଛି, ଯେଉଁମାନେ ନିଜ କ୍ୟାରିୟରକୁ ଉତ୍ସର୍ଗୀକୃତ କରିଛନ୍ତି କେଉଁଥିରେ ନା ଗର୍ଭବତୀ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଡେଭଲପ୍ କରାଇବା ଏବଂ ପିଲାମାନଙ୍କର ଯେଉଁ କୁପୋଷଣକୁ ରୋକିବାରେ ଏଇ ଦୁଇ ଜଣ କାମ କରୁଛନ୍ତି। ତେବେ ଡକ୍ଟର ହାଡାଡଙ୍କ କଥା ଯଦି କହିବା, ସେ ବର୍ତ୍ତମାନ ଜଣେ ବ୍ରିଟିଶର ଅର୍ଥବିତ୍ ଏବଂ ଫୁଡ୍ ପଲିସି ରିସର୍ଚ୍ଚର। ଏବଂ ଡକ୍ଟର ନାବାରୋ କଥା ଯଦି କହିବା, ନାବାରୋଙ୍କ କଥା ଯଦି କହିବା, ସେ ବର୍ତ୍ତମାନ WHOରେ ଅଛନ୍ତି, ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ଅଛନ୍ତି ଏବଂ ୟୁନାଇଟେଡ୍ ନେସନରେ ହେଲ୍ଥ ଆଣ୍ଡ ହଙ୍ଗର ଇସ୍ୟୁରେ କାମ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ କେନ୍ଦ୍ର ମନ୍ତ୍ରାଳୟ Women in Prisons report launch କରିଛନ୍ତି? Which union minister has launched report titled Women in Prisons? Option A, Ministry of Home Affairs. Option B, Ministry of Social Justice and Empowerment. Option C, Ministry of Tribal Affairs, option D, Ministry of Women and Child Development. ଯାହାର ଆନ୍ସର ହେବ option D, Ministry of Women and Child Development. Next question କି ଆସିବା। ଭାରତ ସରକାର ଏହି ନିକଟରେ କେଉଁ ଔଷଧକୁ ସର୍ବଜନୀନ ଘରୋଇ ବ୍ୟବହାର ପାଇଁ ଜୁଲାଇ 1 ଠାରୁ ବ୍ୟାନ୍ କରିଛନ୍ତି? The Government of India has recently banned which drug for domestic use to public sector from 1st July 2018? Option A, oxytocin, option B, prolactin, option C, phenacetin, option D, nialamide. ଯାହାର ଆନ୍ସର ହେବ option A, oxytocin. Next question କି ଆସିବା। 2018 ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଦିବସର ଥିମ୍ କ'ଣ? What is the theme of the 2018 National Statistics Day in India? Option A, administrative statistics, option B, agri food statistics, option C, statistics on tree and climate change, option D, quality assurance in official statistics. ଯାହାର ଆନ୍ସର ହେବ option D, quality assurance in official statistics. ଏଠି କହି ରଖୁଛି, 29 ତାରିଖରେ ଏଇ ଡେ ସେଲିବ୍ରେସନ୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। NCST ଗୋଟେ ଜାତୀୟ ଆଲୋଚନା ଚକ୍ର ପରିଚାଳନା କରୁଛି। ତେବେ ଏ କେଉଁ ଆର୍ଟିକଲ ଉପରେ ଏହି ସେମିନାର ହେଉଛି? The NCST has organized a national seminar as per which article of the Constitution? Option A, Article 338A, option B, Article 339A, option C, Article 337A, option D, Article 336. ଯାହାର ଆନ୍ସର ହେବ ଅପସନ୍ ଏ, 338A। ଏଠି କହି ରଖୁଛି ଆପଣମାନଙ୍କୁ, ଜୁନ୍ 27ରେ ଏହି ସେମିନାର ଅନୁଷ୍ଠିତ ହୋଇଯାଇଛି, ଯାହା ଆପଣମାନଙ୍କର ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ଅହିଂସା ବହିର ରଚୟିତା କିଏ? Who has author of the book Ahimsa? Option A, Shantanu Duttagupta, option B, Amala Shankar, option C, Supriya Kelkar, option D, Nandi Katheria. ଯାହାର ଆନ୍ସର ହେବ ଅପସନ୍ ସି, ସୁପ୍ରିୟା କେଲକର। ଏଠି କହି ରଖୁଛି, ଏହି ବହି ଅହିଂସା ବହି ଅଗଷ୍ଟ ମାସରେ ଉନ୍ମୋଚନ ହେବ। ନେକ୍ସଟ କ୍ୱେଶ୍ଚିନ୍, ଛତିଶଗଡ଼ର କେଉଁ ନଦୀରେ ଗ୍ୟାଙ୍ଗ୍ରେଲ ଡ୍ୟାମ୍ ତିଆରି ହୋଇଛି? The Gangrel Dam is built across which river in Chhattisgarh? Option A, Son, option B, Ganga, option C, Mahanadi, option D, Narmada. ଯାହାର ଆନ୍ସର ହେବ ଅପସନ୍ ସି, ମହାନଦୀ। ଏଠି କହି ରଖୁଛି, ଛତିଶଗଡ଼ର ଧାମତାରୀ ଜିଲ୍ଲାରେ ଏହି ଡ୍ୟାମ୍ ଅବସ୍ଥିତ। ଏହାକୁ ମଧ୍ୟ ଗୋଟେ ଅନ୍ୟ ନାମରେ ନାମିତ କରାଯାଇଛି, RS ସାଗର ଡ୍ୟାମ୍ ବୋଲି ନାମିତ କରାଯାଇଛି। ଏବଂ ଏହି ଡ୍ୟାମ୍ରୁ ଆପଣଙ୍କର 10 MAW hydro electric power capacity supply ହେଉଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଡୋନାଲ୍ଡ ହଲ୍ ଜଣେ ପ୍ରଖ୍ୟାତ କବି, ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? Donald Hall, the noted poet, passed away. He belonged to which country? Option A, Argentina, option B, Brazil, option C, Germany, option D, United States. ଯାହାର ଆନ୍ସର ହେବ ଅପସନ୍ ଡି, ୟୁନାଇଟେଡ୍ ଷ୍ଟେଟ୍ସ। ଏଠି କହି ରଖୁଛି, ନ୍ୟୁ ହ୍ୟାମ୍ପସାୟାରଠାରେ ଆପଣଙ୍କର ଜୁନ୍ 23 ତାରିଖରେ ଡୋନାଲ୍ଡ ହଲ୍ ମୃତ୍ୟୁବରଣ କରିଛନ୍ତି। ତେବେ ସେ 40ରୁ ଅଧିକ ବହି ଲେଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, what is the theme of 2018 International Day Against Drug Abuse and Illicit Trafficking? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯାହା ବି ଅପଡ଼େଟ୍ ଦେବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।